ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇ ଆଜିକା ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଦେଖୁଥିବେ, ତ ମୁଁ ଆସିକି ପହଞ୍ଚିଗଲି ଆମର କିଚେଶ୍ୱରୀ ମା ଖିଚିଂ ଠାରେ, ମା କିଚେଶ୍ୱରୀଙ୍କ ପୀଠଠାରେ। ଆଜି ମା କିଚେଶ୍ୱରୀଙ୍କ ପୀଠରେ ସୁନାବେଶ ଅନୁଷ୍ଠିତ ହେଉଛି। ତ ବାହାରେ ବଡ଼ ବଡ଼ ପୋଷ୍ଟର ମଧ୍ୟ ମରାହେଇଛି, ଦେଖିପାରୁଥିବେ ସୁନାବେଶର। ତ ମନ୍ଦିର ଗେଟ୍ଟି ମଧ୍ୟ ବହୁତ ହି ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ତ ଦୟାକରି ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମା କିଚେଶ୍ୱରୀଙ୍କ ମନ୍ଦିରରେ କେମିତି ସୁନାବେଶ ଅନୁଷ୍ଠିତ ହେଉଛି, ତା ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜଣାଇ ଦେଉଛି ଯେ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଏଭଳି ସୁନ୍ଦର ସୁନ୍ଦର ଆଉ ଅପଡ଼େଟେଡ଼ କଣ୍ଟେଣ୍ଟ ପାଇବା ପାଇଁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଅପଡ଼େଟେଡ଼ ସବୁ କିଛି ଜିନିଷ ପାଇବେ, ନୋଟିଫିକେସନ୍ ପାଇବେ କ୍ଲିକ୍ କରିଦେଲେ ନୋଟିଫିକେସନ୍ ବଟନ୍ଟିକୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖାଉଛି ଆଗକୁ କ'ଣ। ତ ଦେଖନ୍ତୁ, ଗେଟ୍ଟି ବହୁତ ହି ସୁନ୍ଦର ଭାବରେ ଫୁଲରେ ସାଜସଜ୍ଜା ହେଇଛି। ଏବେ ଫାଙ୍କା ଫାଙ୍କା, ଆଉ କିଛି ଅଳ୍ପ ଟାଇମ୍ ପରେ ଦେଖିବେ ଏଠି କେତେ ସଂଖ୍ୟାରେ ଭିଡ଼ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଏବେ ଫାଙ୍କାରେ ଫାଙ୍କାରେ ଟିକେ ବୁଲି ଦେଇକି ଆସିବା ଭିତରୁ, ମାଆଙ୍କର ମନ୍ଦିର ଭିତରୁ। ତାପରେ ଆଉ ଥରେ ଭିଡ଼ ସମୟରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା, ଆଗକୁ ଯିବା। ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ମା କିଚେଶ୍ୱରୀଙ୍କ ପୀଠଠାରେ ସୁନାବେଶ ଅନୁଷ୍ଠିତ ହେଉଛି କିଛି ବର୍ଷ ହେଲା। ତ ବହୁତ ହି ଧୁମଧାମରେ ଅନୁଷ୍ଠିତ ହେଉଛି ସୁନାବେଶଟି। ତ ଆପଣମାନେ ଆମ ଖିଚିଂରେ ତ ବହୁତ ସାରା ଭିଡ଼ିଓ ମଧ୍ୟ ଆଗରୁ ଦେଖିଥିବେ। ତ ଆଜି ଯେହେତୁ ମା କିଚେଶ୍ୱରୀଙ୍କ ପୀଠରେ ସୁନାବେଶ ଅନୁଷ୍ଠିତ ହେଉଛି, ସେଥିପାଇଁ ମୁଁ ଆଉ ଗୋଟେ କଣ୍ଟେଣ୍ଟ ପକାଉଛି। ମର୍ଣ୍ଣିଂରେ ତ ଆଉ ଗୋଟେ କଣ୍ଟେଣ୍ଟ ପକେଇଥିଲି, ଆପଣମାନେ ଯେଉଁମାନେ ଦେଖିଥିବେ ବି ଦେଖିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ଯାଇକି ବି ଆମର ଗାଇଡ଼ର ବ୍ରଦର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିନେବେ। ଆମ ଭୁବନେଶ୍ୱର ଠାରେ ଯେଉଁ ଅନୁଷ୍ଠିତ ହେଇଥିଲା ଆମର ବୋଇତ ବନ୍ଦାଣ ଉତ୍ସବ, ତ ତାହା ମୁଁ ପୋଷ୍ଟ କରିଥିଲି। ତ ସେକେଣ୍ଡ କଣ୍ଟେଣ୍ଟ ଆଜି ଏହା। ତ ଯେହେତୁ ଡିମାଣ୍ଡ ରହିଛି ଏ କଣ୍ଟେଣ୍ଟର, ସେଥିପାଇଁ ମୁଁ ପକାଇବା ପାଇଁ ପଡ଼ିଲା ଆଜି, ନହେଲେ ମୁଁ କାଲି ପକାଇ ଭାବିଥିଲି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମେନ୍ ଗେଟ୍ଟି ଆମର ରହିଛି ମନ୍ଦିରର ଯେଉଁ ଦ୍ୱାର, ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର କେମିତି ଫୁଲରେ ସାଜସଜ୍ଜା ହେଇଛି। ଆଉ ତାପରେ ବି ଦେଖନ୍ତୁ, ଏଣ୍ଟ୍ରି କଲା ପରେ ବି ଭିତରେ କେମିତି ଫୁଲରେ ଡେକୋରେସନ୍ ହେଇଛି ଦେଖନ୍ତୁ। ତ ଦେଖିପାରୁଥିବେ, ମା କିଚେଶ୍ୱରୀଙ୍କ ମନ୍ଦିରରେ ଯେଉଁ ଦ୍ୱାର ରାସ୍ତା ରହିଛି, ଦ୍ୱାରରେ ସମସ୍ତ ଗଛକୁ କଟା ହେଇଛି। ଆଗରୁ ଏଠି ବହୁତ ବଡ଼ ବଡ଼ ଗଛ ଥିଲା, ତ ସେ ଗଛ ଗୁଡ଼ିକୁ କଟା ହେଇଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରକୁ ପୁଣି ଥରେ ପଳେଇ ଆସିଲି। ତ କେତେ ସଂଖ୍ୟାରେ ବର୍ତ୍ତମାନ ଭକ୍ତ ଭିଡ଼ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଆପଣଙ୍କୁ ଦେଖେଇଥିଲି, ପୁରା ଫାଙ୍କା ଫାଙ୍କା ଥିଲା। ତ ଏବେ ପୁରା ଭିଡ଼ ଜୋରସୋର ସେ ହେଇ ଷ୍ଟାର୍ଟ ହେଇଗଲାଣି ତ ମାଆଙ୍କର ସୁନାବେଶ ଦେଖିବା ପାଇଁ। ବାହାର ପଟର ଦୃଶ୍ୟ ଦେଖନ୍ତୁ, ଗେଟ୍ ବାହାରେ ଚାରିପଟେ ଭିଡ଼। ଯେତେ ସବୁ ଦୋକାନ ବଜାର ଲାଗିଛି, ଦୋକାନ ଅଛି, ସେଗୁଡ଼ିକରେ ମଧ୍ୟ ଭିଡ଼ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ତ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ପୁଣି ମନ୍ଦିର ଭିତରେ କେମିତି କ'ଣ ରହିଛି ଦେଖେଇବି ମୁଁ ଆପଣଙ୍କୁ। ଦେଖନ୍ତୁ, ଜୁମ୍ କରିଦେଲି। ତ ଭିତରକୁ ଯିବା। ମର୍ଣ୍ଣିଂର ଫୁଟେଜ ରହିଛି, ମର୍ଣ୍ଣିଂ ଟାଇମ୍ରେ ଯେଉଁ ଆସିଥିଲି ମନ୍ଦିର ଭିତରକୁ, ତ ସେଇ ଟାଇମ୍ରେ ଦେଖନ୍ତୁ, ପୁରା ସାଜସଜ୍ଜା ତ ମସ୍ତ ହେଇଛି ଫୁଲରେ। ସେଇ ଟାଇମ୍ରେ ଫାଙ୍କା ଫାଙ୍କା ଥିଲା ମନ୍ଦିର ଭିତରେ ମଧ୍ୟ।
ପରିସରରେ ଯେଉଁ ଆମର ଭୀମଙ୍କର ଗଦା ରହିଛି, ତାହା ମଧ୍ୟ ଫୁଲରେ ସଜା ହେଇଛି, ଦେଖିପାରୁଥିବେ ସୁନ୍ଦର ଭାବରେ। ତା ପାଖକୁ ଦୁଇଟି ସେଲଫି ନେବା ପାଇଁ ପଏଣ୍ଟ ବନା ହେଇଛି। ସାଧାରଣତଃ ଭକ୍ତମାନେ ଯେଉଁମାନେ ବି ଆସିବେ ମାଙ୍କୁ ଦର୍ଶନ କରିବା ପାଇଁ ସୁନାବେଶ, ଏଠାରେ ଫଟୋ ଉଠେଇକି ସେଲଫି ନେବେ, ନର୍ମାଲି ସେଲଫି ନେବେ, ଫଟୋ ଉଠେଇକି ଯିବେ। ଆଉ ଦେଖିପାରୁଥିବେ ଏଠାରେ ବର୍ତ୍ତମାନ ଭିଡ଼ କେତେ ସଂଖ୍ୟାରେ ହେଲେଣି ଲୋକ। ଆଉ ଅଳ୍ପ ଟାଇମ୍ ପରେ ଆହୁରି ଭିଡ଼ ଦେଖିବା ପାଇଁ ପାଇବେ। ଧୀରେ ଧୀରେ ଭିଡ଼ ଗହଳି ବଢ଼ିବାକୁ ଲାଗିଛି। ତ ଦେଖନ୍ତୁ, ତ ଏହିପରି ଭାବରେ ଆମର ସୁନାବେଶ ଅନୁଷ୍ଠିତ ହେଉଛି। ଆଉ ମାଆଙ୍କର ତ ଆମେ ଫଟୋ କିମ୍ବା ଭିଡ଼ିଓ ଉଠେଇ ପାରିବାନି, ନହେଲେ ସୁନାବେଶର ମାଆଙ୍କର ମଧ୍ୟ ଭିଡ଼ିଓ ଫଟୋ ଉଠେଇଥାନ୍ତେ। ବାକି ଯେହେତୁ ରହିଛି ନିୟମାବଳୀ ରହିଛି, ତାକୁ ମାନିକି ଆମକୁ ଚଳିବା ପାଇଁ ପଡ଼ିବ। ତ ଦେଖନ୍ତୁ, କେତେ ବଡ଼ ବଡ଼ ଡିସ୍ରେ ସବୁ ରୋଷେଇ ହେଉଛି ଆଜି ସୁନାବେଶ ପାଇଁ। ତ ଏହିପରି ରହିଛି ମାଆଙ୍କର ମନ୍ଦିରର ସୁନାବେଶ। ତ ଚାଲନ୍ତୁ, ଦେଖନ୍ତୁ ଆପଣମାନେ ଆଗକୁ। ଏଠାରେ ମାଆଙ୍କର ଯେଉଁ ରହିଛି ଆମର ଭୋଗ ହୁଏ, ସେଠାରେ ମଧ୍ୟ ଆଜି ଭୋଗର ପ୍ରସ୍ତୁତ କରାଯାଇଛି। ସେଠାରେ ମଧ୍ୟ ଆପଣମାନେ ଯାଇକି ଆରାମସେ ଖାଇପାରିବେ ବସିକି। ତାହା ମଧ୍ୟ ମୁଁ ଦେଖାଉଛି ଆଗକୁ। ଦେଖନ୍ତୁ, ଏଠାରେ ସବୁ ପ୍ୟାକିଂ ଚାଲିଛି। ଏଠାରେ ମାଆଙ୍କର ପ୍ରସାଦ ମିଳିଥାଏ। ଦେଖନ୍ତୁ, ଭାଇମାନେ ଆମର କେମିତି ସବୁ ପ୍ରସାଦ ଖାଉଛନ୍ତି। ଏଇସବୁ ରହିଛି ପ୍ରସାଦରେ। ଆପଣମାନେ ସାଧାରଣତଃ ବୁଲାବୁଲି କରିବା ପାଇଁ ଆସିଲେ ମଧ୍ୟ ଏଠାରୁ ପ୍ରସାଦ ଖାଇକି ଯାଇପାରିବେ ମାଆଙ୍କର ମନ୍ଦିରରେ। ଇଏ କ୍ଷୀରି ରହିଛି, ରାବିଡ଼ି, ସରି, କ୍ଷୀରି ନୁହେଁ, ରାବିଡ଼ି। ତ ଏହିପରି ରହିଥିଲା ଆମର ମାଆଙ୍କର ସୁନାବେଶ ଅନୁଷ୍ଠିତ ହେଇଥିଲା ଆଜି ମା କିଚକେଶ୍ୱରୀ ମନ୍ଦିର ଖିଚିଂ ଠାରେ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି, ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଶା କରେ ଭଲ ଲାଗିଥାଏ, ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ। ଆଉ ଭିଡ଼ିଓଟିକୁ ମଧ୍ୟ ଅଧିକରୁ ଅଧିକ ଲାଇକ୍ କରିବେ, ଆପଣ ସାଙ୍ଗସାଥିକୁ ମଧ୍ୟ ସେୟାର କରିବେ। ରହିଲି, ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।